ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କର୍ମର ଦେବତା ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଏବଂ ଆମ୍ଭେମାନେ ବର୍ତ୍ତମାନ ଅନ୍ତ ଆଡ଼କୁ ଗତି କରୁଛେ। ବର୍ତ୍ତମାନ ଏମିତି ସ୍ଥାନରେ ଆମେ ପହଞ୍ଚିଛେ ଯେଉଁଠି ଗୋଟିଏ ଯୁଗର ଅନ୍ତ ହେବ ଏବଂ ନୂତନ ଯୁଗର ଆରମ୍ଭ ହେବ। ଯାହା ପୂର୍ବରୁ ଆରମ୍ଭ ହୋଇଯାଇଛି, ତାହା ନିଶ୍ଚିତ ଭାବରେ ଅନ୍ତ ହେବ ଏବଂ ଆମ ଜୀବନରେ ପୁନର୍ବାର ନୂତନ ପରିବର୍ତ୍ତନ ଆସିବ ଏବଂ ଆମମାନଙ୍କର ପୁନର୍ବାର ପୁନର୍ଜନ୍ମ ହେବା ପାଇଁ ଯାଉଛି। 27 ନକ୍ଷତ୍ର ମଧ୍ୟରୁ ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଶନିଦେବ ପ୍ରବେଶ କରି କାଳଚକ୍ରର ଶେଷ ନକ୍ଷତ୍ରରେ ପହଞ୍ଚିଛନ୍ତି। ଦେଖନ୍ତୁ, ଶୁଣିବା ପାଇଁ ଏହା ଭଲ ଲାଗିଲେ ମଧ୍ୟ ପରିବର୍ତ୍ତନ ବହୁତ କଷ୍ଟଦାୟକ ହୋଇଥାଏ। ଆପଣ ଗତ କିଛି ମାସ ଏବଂ କିଛି ବର୍ଷ ମଧ୍ୟରେ ଦେଖିଥିବେ, କିଛି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଛି, କିଛି ସ୍ୱପ୍ନ, କିଛି ଇଚ୍ଛା ଅଭିଳାଷ ଆପଣଙ୍କର ଅଧାରେ ରହିଯାଇଛି, କିଛି ସ୍ଥାନ ପରିବର୍ତ୍ତନ କରିଛନ୍ତି, କିଛି ପୋଷ୍ଟରେ ପରିବର୍ତ୍ତନ ହୋଇଛି। ଜୀବନରେ ବହୁତ ଗୁଡ଼ିଏ ପରିସ୍ଥିତି ପରିବେଶ ଦେଇ ଆପଣ ଗତି କରିଛନ୍ତି। ଆପଣ ବର୍ତ୍ତମାନ ଏମିତି ସ୍ଥିତିରେ ଅଛନ୍ତି ଯେଉଁଠି ଭାଗ୍ୟ ସହ ଲଢ଼ି ଲଢ଼ି ହାରି ଯାଇଛନ୍ତି କିମ୍ବା ଆପଣ ଥକିଗଲା ଭଳି ଅନୁଭବ କରୁଛନ୍ତି। କିଛି ଜିନିଷ, କିଛି ସମ୍ପର୍କ ଆପଣଙ୍କୁ ଯେତିକି ଖୁସି ଦେଉଥିଲା, ତାହା ବର୍ତ୍ତମାନ ଆପଣଙ୍କୁ ଖୁସି ଦେଉନାହିଁ। ଆପଣ ସେହି ଦିଗ ପ୍ରତି ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଯାହା ଦିନେ ଆପଣଙ୍କର ସ୍ୱପ୍ନ ଥିଲା, ସେହି ସ୍ୱପ୍ନ ପଛରେ ଆପଣ ବର୍ତ୍ତମାନ ଦୌଡ଼ିବା ପାଇଁ ମଧ୍ୟ ଆପଣଙ୍କର ଏତେଟା ଇଚ୍ଛା ପ୍ରକାଶ କରୁନାହାନ୍ତି। ମନ ଭିତରେ ଅନାଗ୍ରହତା ଦେଖାଯାଉଛି। ଏକଲା ରହିବା ପାଇଁ ଆପଣ ପସନ୍ଦ କରୁଛନ୍ତି। ଆପଣଙ୍କ ଜୀବନରେ ଯେମିତି ବୋର୍ ହେଲା ଭଳି ଆପଣ ଅନୁଭବ କରୁଛନ୍ତି। ଏହାର ଅର୍ଥ ହେଉଛି ଜୀବନରେ ନୂତନ ପରିବର୍ତ୍ତନ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କର ନୂତନ ଇଚ୍ଛା, ନୂତନ ସ୍ୱପ୍ନ ଆରମ୍ଭ ହେବା ପାଇଁ ଯାଉଛି। ରାଶିଚକ୍ରର 12ଟି ରାଶିରେ ଶେଷ ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିରେ ଦୀର୍ଘ ଦେଢ଼ ବର୍ଷ ହେଲା ଶନି ପ୍ରବେଶ କରିଛନ୍ତି, କିନ୍ତୁ ନକ୍ଷତ୍ରରେ ଏହି 17 ତାରିଖ ଦିନ ପ୍ରବେଶ କରିଛନ୍ତି, ଯେଉଁ କାରଣରୁ ଆମ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଯିବ। ତେବେ ଏବେ ଆସନ୍ତୁ ଜାଣିବା ଶନିଦେବ କାହାକୁ ବଡ଼ ଡିଲ୍ ଦେଉଛନ୍ତି, ଖୁସି ଦେଉଛନ୍ତି, ସ୍ୱପ୍ନ ପୂରଣ କରୁଛନ୍ତି, ନୂତନ ଜୀବନ ବଞ୍ଚିବା ପାଇଁ ନୂତନ ମାର୍ଗ ଦେଉଛନ୍ତି ଏବଂ କାହାଠାରୁ ସବୁକିଛି ଛଡ଼େଇ ନେବେ ଏବଂ କେଉଁ ନକ୍ଷତ୍ରର ବ୍ୟକ୍ତିମାନଙ୍କୁ ପୁନର୍ଜନ୍ମ ଦେଲା ଭଳି ଜୀବନରେ ନୂତନ ଜୀବନ ପ୍ରଦାନ କରିବେ। ଯେଉଁ ରାସ୍ତାରେ ଆପଣ ଗତି କରୁଛନ୍ତି, ସେହି ରାସ୍ତାଟି ଅନ୍ତ ଆଡ଼କୁ ଯାଉଛି, ନୂତନ ରାସ୍ତା ଆପଣଙ୍କୁ ପ୍ରଦାନ କରିବେ, ତାହା ଆପଣଙ୍କୁ ବିସ୍ତୃତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁକରି ଆପଣଙ୍କ ମନକୁ ସ୍ଥିର ରଖି ଆଗାମୀ 10 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ର ଅନୁଯାୟୀ କି ପ୍ରକାର ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଦେଖନ୍ତୁ, କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି: ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ସର୍ବପ୍ରଥମେ ଜାଣିବା ଧନିଷ୍ଠା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ଧନର ଭାବରେ ଲକ୍ଷ୍ମୀଙ୍କ ଭାବରେ ଶନି ବିରାଜମାନ କରିଛନ୍ତି।
ଏବଂ ମଙ୍ଗଳ ଶନିଙ୍କ ଠାରୁ ଦ୍ୱିତୀୟ ଭାବରେ ବିରାଜମାନ କରିଛନ୍ତି। ଏକତ୍ର ଶନି ମଙ୍ଗଳ 11 ମେ ପର୍ଯ୍ୟନ୍ତ ବିରାଜମାନ କରିଥିଲେ। କିନ୍ତୁ ମଙ୍ଗଳ ଶନିଙ୍କର ଶତ୍ରୁତା ଆଚରଣ, ଶତ୍ରୁତା ସମ୍ପର୍କ ଥିବା କାରଣରୁ ଶନି ମଙ୍ଗଳକୁ ଅତି ପ୍ରିୟ ଭାବିଲେ ମଧ୍ୟ ମଙ୍ଗଳଙ୍କର ଶନିଙ୍କ ପ୍ରତି ଶତ୍ରୁତା ଆଚରଣ ଥିବାରୁ ଏହି ସମୟ ମଧ୍ୟରେ ଆପଣ ଅର୍ଥ ସେଭିଂ କରିବା ପାଇଁ ଅଧିକ ଚିନ୍ତା କରିବେ। ଆଗରୁ ଆପଣଙ୍କର ଯେଉଁ ଖର୍ଚ୍ଚ ସ୍ୱଭାବ ଥିଲା, ସେଥିରେ ପରିବର୍ତ୍ତନ ଆସିବ। ଆପଣ ଏହି ସମୟରେ କିଛି ନୂତନ ଜିନିଷ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। କିଛି ଜମି, ଭୂମି, ଘର ମଧ୍ୟ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ କ୍ରୟ କରିପାରନ୍ତି। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଶନିଙ୍କର ଗୋଚର ପରେ ଆପଣଙ୍କର କିଛି ସମ୍ପର୍କ ମଧ୍ୟ କଟିଯାଇପାରେ। କିଛି ନୂତନ ସମ୍ପର୍କ ଆପଣଙ୍କର ଆରମ୍ଭ ହୋଇଯିବ। ଏବଂ ଆପଣ ଯଦି ଏହି ସମୟ ମଧ୍ୟରେ କିଛି ନୂତନ ଭାବରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଶନିଦେବ ପ୍ରଦାନ କରିବେ। ଆପଣଙ୍କ ବ୍ୟବସାୟ ପାଇଁ ଯଦି ଅର୍ଥର ଅଭାବ ରହୁଥିଲା, ଇନଭେଷ୍ଟର ଖୋଜୁଥିଲେ ମିଳୁନଥିଲା ଏବଂ ଅର୍ଥ କେଉଁଠି ଫସି ରହିଥିଲା ତାହା ପ୍ରାପ୍ତ ହେଉନଥିଲା, ଲୋନ୍ ପାଇଁ ଚାହୁଁଥିଲେ ଆପଣଙ୍କର ହୋଇପାରୁନଥିଲା, ତେବେ ଏହି ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଆପଣ ଯଦି ବିବାହିତ ଅଛନ୍ତି କିମ୍ବା ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ଆପଣ ମ୍ୟାଚ୍ୟୁର ହେବା ଆରମ୍ଭ କରିବେ, ଭୁଲ ଠିକ୍ର ବିଚାର କରିବେ ଏବଂ ଆପଣଙ୍କର ଯେଉଁ ଛୋଟ କଥାକୁ ନେଇ ରାଗ, ରୁଷା, ଅଭିମାନ ଚାଲିଥିଲା, ସେହି ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। କିନ୍ତୁ ଆପଣ ବାହାରକୁ ଯେତେ ମ୍ୟାଚ୍ୟୁର ଦେଖାଗଲେ ମଧ୍ୟ ନିଜ ଭିତରେ ଆପଣ ଅଧିକ ଚିନ୍ତା କରିବା, ଅଧିକ ଭାବିବା ଅଭ୍ୟାସ ଆପଣଙ୍କର ରହିବ। ଆପଣ ଛୋଟ କଥାକୁ ନେଇ ବହୁତ ଅଧିକ ଚିନ୍ତା କରିବା ଆରମ୍ଭ କରିବେ। କେଉଁ ଦିଗରେ କ୍ୟାରିୟର ଆରମ୍ଭ କରିବେ, ସେ ଦିଗ ପ୍ରତି ମଧ୍ୟ ଆପଣଙ୍କର ବହୁତ ଅଧିକ ଚିନ୍ତା ରହିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଶତଭିଷା କୁମ୍ଭ ରାଶି ବା 24/11 କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ନକ୍ଷତ୍ରାଧିପତି ରାହୁ ବିରାଜମାନ କରିଛନ୍ତି ଆପଣଙ୍କ ରାଶିରେ ବା ଲଗ୍ନ ଭାବରେ। ଶନିଙ୍କ ଠାରୁ ଗୋଟିଏ ଭାବ ପଛରେ ଅଛନ୍ତି, କିନ୍ତୁ ରାହୁ ଶନିଙ୍କର ସଂଯୋଗ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ କରାଇବ, କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଯଦି କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ, ଟ୍ରାନ୍ସଫର ପେଣ୍ଡିଂ ରହିଥିଲା, ଦରମା ବୃଦ୍ଧିରେ ପେଣ୍ଡିଂ ରହିଥିଲା, ତେବେ ସେହି ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ପୂର୍ବରୁ ଯେଉଁ ସମ୍ପର୍କରେ ଆପଣଙ୍କ ଦୂରତା ଅନୁଭବ କରୁଥିଲେ, ପତିପତ୍ନୀଙ୍କ ମଧ୍ୟରେ ପୂର୍ବ ଭଳି ଆଉ ସେହିଭଳି ସମ୍ପର୍କ ରହିନଥିଲା, ତେବେ ପୁନର୍ବାର ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଯେଉଁ ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଶନି ଉତ୍ତମ ଫଳ ପ୍ରଦାନ କରିବେ। କିଛି ସମ୍ପର୍କ ଯାହା ଆପଣଙ୍କ ଜୀବନରେ ଆପଣଙ୍କୁ କଷ୍ଟ ଦେଉଥିଲେ, ସେହି ସମ୍ପର୍କ ଗୁଡ଼ିକ ଆପଣଙ୍କର କଟିଯିବ। ଆପଣଙ୍କର ଜୀବନସାଥୀ କିମ୍ବା ଆପଣଙ୍କର ଯଦି ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀ ଆପଣଙ୍କୁ ଠକୁଥିଲେ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କର ଅସଲ ଚେହେରା ଆପଣଙ୍କ ଆଗକୁ ଆସିବ। ଏବଂ ଦେଖନ୍ତୁ, ଶନି ଯେହେତୁ କର୍ମ ଫଳଦାତା, ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ବହୁତ ଅଧିକ ଫଳ ପ୍ରଦାନ କରିବେ। ରାହୁ ଯେହେତୁ ଛାୟାଗ୍ରହ, ମାୟାଗ୍ରହ, ଆପଣଙ୍କୁ ନିଶ୍ଚିତ ଭାବରେ ଖରାପ ମାର୍ଗକୁ, କୌଣସି ଆଡିକ୍ସନ ଆଡ଼କୁ, କିଛିଟା ମାଦକ ଦ୍ରବ୍ୟ ସେବନ କରିବା ଦିଗ ପ୍ରତି ମଧ୍ୟ ରୁଚି ବଢ଼ାଇ ପାରନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଏହି ସବୁ ଦିଗ ପ୍ରତି ଯଦି ଆପଣ ଆଗ୍ରହ ପ୍ରକାଶ ନ କରନ୍ତି, ତେବେ ଶନି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବେ, ନଚେତ ଆପଣଙ୍କ ମାନ ସମ୍ମାନ ହାନି ହୋଇପାରେ। ବହୁତ ଜାଗାରେ ଆପଣଙ୍କ ମିତ୍ରତା, ଆପଣଙ୍କ ଆତ୍ମୀୟ ସ୍ୱଜନ ମଧ୍ୟ ଆପଣଙ୍କ ଠାରୁ ଦୂରତା ବନାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ପୂର୍ବ ଭାଦ୍ରପଦ କୁମ୍ଭ ରାଶି ବା 25/11 କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ କରିଛନ୍ତି, ଶନିଙ୍କ ଠାରୁ ଚତୁର୍ଥ ଭାବରେ ରହିଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ବିରାଜମାନ କରିନାହାନ୍ତି। ଗୁରୁ ବିଦ୍ୟାର୍ଥୀମାନଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ, ସନ୍ତାନ ପ୍ରାପ୍ତିରେ ବହୁତ ଅଧିକ ସହାୟତା ପ୍ରଦାନ କରିବେ। ଯେଉଁ କୁମ୍ଭ ରାଶିର ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇନଥିଲା, ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଯଦି ଚିନ୍ତା ପ୍ରକାଶ କରୁଥିଲେ, ତେବେ ଆପଣଙ୍କର ଚିନ୍ତା ଦୂର ହେବ, କାରଣ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ମାନେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଆପଣଙ୍କର ମାନସିକ ସ୍ଥିତି ସହିତ ଶିକ୍ଷା କ୍ଷେତ୍ର, ଚାକିରି କ୍ଷେତ୍ର।
ଏବଂ ସନ୍ତାନଙ୍କ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ଶନିଙ୍କର ରେବତୀ ନକ୍ଷତ୍ରରେ ପ୍ରବେଶ କରିବା ଆପଣଙ୍କୁ ଜୁନ୍ ଜୁଲାଇ ମଧ୍ୟରେ କିଛି ନା କିଛି ଶୁଭ ଖବର ପ୍ରଦାନ କରିବେ। ଆପଣଙ୍କ ଜୀବନରେ ଅର୍ଥକୁ ନେଇ ଯେଉଁ ସମସ୍ୟା ରହୁଥିଲା, ତାହା ଦୂର କରିବେ। ବିଶେଷ ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ, ଶନିଙ୍କର ଗୋଚରଟି ସମସ୍ତ ପୂର୍ବ ଭାଦ୍ରପଦ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ତେବେ ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସୋରିଷ ତେଲରେ ଦୀପ ଜାଳନ୍ତୁ। ଗରିବ ଲୋକଙ୍କୁ କିଛି ନା କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ।